ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ କରୋନା ସ୍ଥିତି ନିୟନ୍ତ୍ରଣ ବାହାରେ। ବିଶେଷ କରି ଗଞ୍ଜାମରେ ଭୟଙ୍କର ପରିସ୍ଥିତି। ପ୍ରତିଦିନ 200ରୁ ଅଧିକ ପଜିଟିଭ ଚିହ୍ନଟ ହେଉଛନ୍ତି। ସେଥିରେ ପୁଣି ଲୋକାଲ କେସ୍ ଅଧାରୁ ଅଧିକ, ଯାହାକୁ ନେଇ ପ୍ରଶାସନ ଟେନସନରେ। ଜିଲ୍ଲା ସୀମା ସିଲ୍ କରାଯାଇଛି। ଏମ୍କେସିଜିର ଓପିଡିକୁ ବନ୍ଦ କରିଦିଆଯାଇଛି। କଟକ ଏବଂ ବୁର୍ଲାରେ ମଧ୍ୟ କରୋନା ସ୍ଥିତି ଜଟିଳ।
ଗଞ୍ଜାମରେ କରୋନା ସ୍ଥିତି ଭୟଙ୍କର। ଗୋଟିଏ ପଟେ ଲୋକାଲ ସଂକ୍ରମଣ, ଆଉ ଗୋଟିଏ ପଟେ କରୋନା ଯୋଦ୍ଧା ଆକ୍ରାନ୍ତ ହେବା ପ୍ରଶାସନକୁ ପକାଇଛି ଚିନ୍ତାରେ। ନଜର ପକାନ୍ତୁ ବିଗତ 4 ଦିନର ତଥ୍ୟ ଉପରେ। ଏ ସଂଖ୍ୟା ଗଣିତକୁ ଦେଖିଲେ ଅନୁମାନ କରିହେଉଛି ସ୍ଥାନୀୟ ସଂକ୍ରମଣ କେଉଁ ହାରରେ ବଢ଼ୁଛି। ସ୍ଥିତି ନିୟନ୍ତ୍ରଣ ପାଇଁ ଗୁରୁବାରଠାରୁ ରବିବାର ପର୍ଯ୍ୟନ୍ତ ଜିଲ୍ଲାର ସହରାଞ୍ଚଳକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ବ୍ରହ୍ମପୁର ମହାନଗର ନିଗମ ସହ ହିଞ୍ଜିଳିକାଟୁ ପୌରପାଳିକା, 16ଟି ଏନ୍ଏସି ଏବଂ 5ଟି ବ୍ଲକ ସଦର ମହକୁମାକୁ କରାଯାଇଛି ସଟ୍ଡାଉନ୍। ଏହାଛଡ଼ା ଜିଲ୍ଲାର ସମସ୍ତ ପ୍ରବେଶ ଓ ପ୍ରସ୍ଥାନ ପଥକୁ ସିଲ୍ କରିଛି ପ୍ରଶାସନ। ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲାରୁ କେହି ଗଞ୍ଜାମ ଜିଲ୍ଲାକୁ ଆସିପାରୁନାହାନ୍ତି କି ଗଞ୍ଜାମ ଜିଲ୍ଲାରୁ କେହି ଏହି ଦୁଇ ଜିଲ୍ଲାକୁ ଯାଇପାରୁନାହାନ୍ତି। ପ୍ରଶାସନର କଟକଣା ଯୋଗୁଁ ବୁଧବାର ଖଲିକୋଟ ନିକଟରେ ଅଟକି ରହିଥିଲା ଶହ ଶହ ଗାଡ଼ି। ଖୋର୍ଦ୍ଧା ଜିଲ୍ଲା ନାଭାଲ ଛକ ଓ ବାଣପୁର କୁମାରପଲ୍ଲୀ ଛକ ସିଲ୍ କରାଯିବାରୁ ଉପୁଜିଥିଲା ସମାନ ସ୍ଥିତି। କୁରାପଲ୍ଲୀ ଟୋଲଗେଟ୍ ନିକଟରେ ଫୋର୍ସ ସହ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିଲେ ଖୋର୍ଦ୍ଧା ଏସ୍ପି।
ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯେ ବହୁତ ହି ଆବଶ୍ୟକ ହେବ ଲୋକମାନେ ଆସିବେ और ଯେ ଲୋକ ବି ବହୁତ ନିହାତି ଆବଶ୍ୟକତା ହେବ ସେ ଭୁବନେଶ୍ୱରକୁ ଯିବେ। ଆମେ ସେ को दृष्टिगत रखी करके 7ଟା ନାକା ପଏଣ୍ଟ ଚେକ୍ ପୋଷ୍ଟ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଲଗାଇଛି।
ଆମେ ଚେକପୋଷ୍ଟ କରିଛୁ ନାଭାଲ ଛକରେ ଏବଂ କୁମାରପାଲି ଛକରେ କରିଛୁ ବାଣପୁର ଥାନା ଅଣ୍ଡରରେ, ଯେଉଁଥିରେ କି ଆମେ 2 ଜଣ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟକୁ ଆମକୁ ଦେଇଛନ୍ତି ଜିଲ୍ଲାପାଳ। ତା ସହିତ ଆମର ଗୋଟେ ପ୍ଲାଟୁନ୍ ଫୋର୍ସ ଦିଆହେଇଛି ଏବଂ 4 ଜଣ ଅଫିସର ରାଉଣ୍ଡ ଦି କ୍ଲକ୍ ଏଇଟା ଆମର ଚେକିଂ ଚାଲିବ।
କେବଳ ସେତିକି ନୁହେଁ, ସଂକ୍ରମଣ ପାଇଁ ଏମ୍କେସିଜି ବଡ଼ ମେଡିକାଲର ଓପିଡିକୁ ବନ୍ଦ କରିଦିଆଯାଇଛି। କେବଳ ଗୁରୁତର ରୋଗୀଙ୍କୁ ଯିବା ପାଇଁ ମିଳିଛି ଅନୁମତି। ହସ୍ପିଟାଲର ମୁଖ୍ୟ ଫାଟକକୁ ଛାଡ଼ି ଅନ୍ୟ ସମସ୍ତ ଗେଟ୍ ବନ୍ଦ କରିଦିଆଯାଇଛି। ରୋଗୀଙ୍କ ସହ ଜଣେ ମାତ୍ର ସମ୍ପର୍କୀୟଙ୍କୁ ମେଡିକାଲ ଭିତରକୁ ଯିବାକୁ ମିଳିଛି ଅନୁମତି। ସେହିପରି ସଂକ୍ରମଣ ଭୟରେ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଓପିଡିକୁ ମଧ୍ୟ ସିଲ୍ କରିଦିଆଯାଇଛି। ଅପରେସନ ହୋଇଥିବା ଜଣେ ରୋଗୀ କରୋନା ପଜିଟିଭ ଚିହ୍ନଟ ହେବାରୁ ଏହି ପଦକ୍ଷେପ ନେଇଛି ପ୍ରଶାସନ। ହସ୍ପିଟାଲକୁ ସାନିଟାଇଜ କରାଯିବା ସହ ଓପିଡିକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି।
BMC area, Hinjilicut municipality, other NACs and 5ଟା ବ୍ଲକ ହେଡକ୍ୱାର୍ଟର। ତ ଏ ଆମେ ସଟଡାଉନ୍ କରିଛୁ। ସିମ୍ପଟମ୍ ଆଇଡେଣ୍ଟିଫିକେସନ୍ ହେଲା ପରେ ତାକୁ isolation, home quarantine of that symptomatic patient, testing.
କଟକରେ ସ୍ଥିତି ସାଂଘାତିକ। 10 ଯାଏଁ ବଢ଼ିଛି ସଟ୍ଡାଉନ୍ ଅବଧି। ମାଳିସାହି, ମାଣିକ ଘୋଷ ବଜାର, କ୍ୟାନ୍ସର ହସ୍ପିଟାଲ ଓ ଏସ୍ସିବିରେ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ସିଏମ୍ସି କମିଶନର। ସେପଟେ ଶିଶୁ ଭବନରୁ ଜଣେ 6 ମାସର ଶିଶୁ କରୋନା ପଜିଟିଭ ଆସିବା ପରେ ଚିନ୍ତା ବଢ଼ିଛି।
ମାଲିସାହିରେ ବାହାରିଲା, ଯେଟା ପରେ ଆମେ ମାଲିସାହିରୁ କଣ୍ଟେନମେଣ୍ଟ ବି କଲୁ। ତ ସେଇ ସମୟରେ ଆମକୁ ଯେଉଁ ସ୍ପାଇକ୍ଟା ମିଳିଲା, ସେଇଟାକୁ କଣ୍ଟେନ୍ କରିବା ପାଇଁ ଆଉ ସେଇଠି ଯେଉଁ କଣ୍ଟାକ୍ଟ ବାହାରିଲେ ତାଙ୍କର ଆଇସୋଲେସନ୍, ଟ୍ରେସିଂ ଆଉ ଟେଷ୍ଟିଂ ପାଇଁ ଆମେ ସେଇଟା ଏଇ ସଟଡାଉନଟାକୁ ଡିକ୍ଲେୟାର କଲୁ।
ନର୍ମାଲରେ କୋଠି ବି ଏତେ ଭିଡ଼ ଆମେ ଦେଖୁନାହୁଁ। ନର୍ମାଲ ମୁଭମେଣ୍ଟ जो ଏସେନ୍ସିଆଲ ସର୍ଭିସେସ୍ ପାଇଁ ଆଉ जो ଆପଣ ଚାକିରିରେ ଯିବା ପାଇଁ ଯେଉଁ ମୁଭମେଣ୍ଟ ହେଉଛି, ଯେଉଁ ଲୋକକୁ ଆମେ ଚେକ୍ କରୁଛୁ, ଯଦି ସେମାନେ ବିନା ଇଏ କାମର ୟା ଯେଉଁ ପରମିଟେଡ୍ ଆକ୍ଟିଭିଟି ଅଛି ତା ଛଡ଼ା ଯଦି କେହି ବୁଲୁଛି, ତାଙ୍କ ଉପରେ ଆକ୍ସନ୍ ହେଉଛି।
ସେପଟେ ବୁର୍ଲା ସହରକୁ 2 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛି ସମ୍ବଲପୁର ଜିଲ୍ଲା ପ୍ରଶାସନ। ଗଞ୍ଜାମରୁ ଫେରିଥିବା ଭିସୁଟ୍ର ଜଣେ ଅଧ୍ୟାପିକା ସଂକ୍ରମିତ ହେବା ପରେ ତାଙ୍କ ସଂସ୍ପର୍ଶରେ ଆସିଥିବା କିଛି ସ୍ଥାନୀୟ ବ୍ୟକ୍ତିଙ୍କ ରିପୋର୍ଟ ପଜିଟିଭ ଆସିଛି। ଆଗରୁ ଭିସୁଟ୍କୁ ବନ୍ଦ ରଖାଯାଇଥିବା ବେଳେ ଏବେ ସମ୍ବଲପୁର ବିଶ୍ୱବିଦ୍ୟାଳୟକୁ ମଧ୍ୟ ବନ୍ଦ କରିଦିଆଯାଇଛି। ତେବେ ବୁର୍ଲା ବଡ଼ ମେଡିକାଲରେ ସଟ୍ଡାଉନ୍ କଟକଣା ଲାଗୁ ହେବ ନାହିଁ ବୋଲି ପ୍ରଶାସନ ସ୍ପଷ୍ଟ କରିଛି। ବ୍ରହ୍ମପୁରରୁ କୈଳାସ ବେହେରା, କଟକରୁ ଦେବାଶିଷ ଧଳ ଏବଂ ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଜିଲ୍ଲାରେ ରହିବନି କୌଣସି ଯାତ୍ରୀବାହୀ ଟ୍ରେନ୍। ଜିଲ୍ଲାର କୌଣସି ବ୍ୟକ୍ତି ଟ୍ରେନ୍ରେ ଚଢ଼ିବେନି କି ଓହ୍ଲାଇବେନି। ପରବର୍ତ୍ତୀ ଆଦେଶ ଯାଏ ବଳବତ୍ତର ରହିବ ଏ କଟକଣା। ଜିଲ୍ଲାରେ ଥିବା ସବୁ ଟ୍ରେନ୍ ରହଣି ସ୍ଥାନ ପ୍ରତ୍ୟାହାର କରିବାକୁ ଚିଠି ଆସିଛି। ପୂର୍ବତଟ ରେଳବାଇକୁ ଚିଠି ଲେଖିଛି ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗ। ଜିଲ୍ଲାରେ କରୋନା ସଂକ୍ରମଣ ରୋକିବାକୁ ସରକାର ଏହି ପଦକ୍ଷେପ ନେଇଛନ୍ତି ଏବଂ ଏହି ପଦକ୍ଷେପ କ୍ରମରେ ଗଞ୍ଜାମ ଜିଲ୍ଲାରେ କୌଣସି ଯାତ୍ରୀବାହୀ ଟ୍ରେନ୍ ରହିବ ନାହିଁ।
ପରବର୍ତ୍ତୀ ଆଦେଶ ଯାଏ ବଳବତ୍ତର ରହିବ ଏହି କଟକଣା। ଜିଲ୍ଲାରେ ଥିବା ସବୁ ଟ୍ରେନ୍ ରହଣି ସ୍ଥାନକୁ ପ୍ରତ୍ୟାହାର କରିବାକୁ ଚିଠିରେ ଉଲ୍ଲେଖ ରହିଛି। ପୂର୍ବତଟ ରେଳବାଇକୁ ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗ ଚିଠି ଲେଖିଛି। ଗଞ୍ଜାମ ଜିଲ୍ଲାରେ ବିଗିଡ଼ିବାରେ ଲାଗୁଛି କରୋନା ସ୍ଥିତି। ଜିଲ୍ଲାରେ କରୋନା ସ୍ଥିତି ସମୀକ୍ଷା କରିବାକୁ ଛତ୍ରପୁର ଯାଇଛନ୍ତି ପୋଲିସ ଡିଜି ଅଭୟ। ଦକ୍ଷିଣାଞ୍ଚଳ ଡିଆଇଜି, ବ୍ରହ୍ମପୁର ଏବଂ ଗଞ୍ଜାମ ଏସ୍ପିଙ୍କ ସହ ଆଲୋଚନା କରୁଛନ୍ତି ପୋଲିସ ଡିଜି। ଗଞ୍ଜାମରେ ସ୍ଥିତି ନିୟନ୍ତ୍ରଣ ପାଇଁ ଜିଲ୍ଲାର ସୀମାକୁ ସିଲ୍ କରାଯାଇଛି। ଭୁବନେଶ୍ୱରକୁ ପ୍ରବେଶ ଏବଂ ପ୍ରସ୍ଥାନ ଉପରେ ରୋକ ଲାଗିଛି। କାଲିଠୁ 5 ଦିନ ଯାଏ ସହରାଞ୍ଚଳ ସଟ୍ଡାଉନ୍ ରହିବ ବୋଲି ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ହୋଇଛି। ସେପଟେ ରାଜଧାନୀରେ ବେକାବୁ ହେଉଛି କରୋନା। ସବୁଦିନ କରୋନା ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଟେନସନରେ ବିଏମ୍ସି। 2 ଦିନ ମଧ୍ୟରେ କରୋନା ପାଇଁ 4ଟି ଅଫିସକୁ ସିଲ୍ କରିଛି ବିଏମ୍ସି। ଟେକ୍ ମହିନ୍ଦ୍ରା, ଆଇସିଆଇସିଆଇ ବ୍ୟାଙ୍କ ଏବଂ ଆରଟିଓ 1 ଏବଂ 2କୁ ସିଲ୍ କରିଛି ବିଏମ୍ସି। ଯେତେ କଟକଣା ଜାରି କଲେ ବି କିଛି କାମ ଦେଉନି।
କାମ କରୁନି କୋଭିଡ କଟକଣା। ରାଜଧାନୀରେ ବେକାବୁ କରୋନା। 2 ଦିନରେ 4ଟି ଅଫିସ ସିଲ୍। ହୋମ୍ କ୍ୱାରେଣ୍ଟାଇନରେ 100ରୁ ଅଧିକ କର୍ମଚାରୀ। ଭୁବନେଶ୍ୱରରେ କରୋନା ସ୍ଥିତି ଅସମ୍ଭାଳ। ସିଲ୍ ହେଉଛି ଗୋଟିକ ପରେ ଗୋଟିଏ ଅଫିସ। ମଙ୍ଗଳବାର 7 କରୋନା ଆକ୍ରାନ୍ତ ଚିହ୍ନଟ ପରେ ଟେକ୍ ମହିନ୍ଦ୍ରା ଅଫିସକୁ ସିଲ୍ କରିଦେଇଥିଲା ବିଏମ୍ସି। 20 ଯାଏଁ କମ୍ପାନୀର ସମସ୍ତ କର୍ମଚାରୀଙ୍କୁ ଛୁଟିରେ ରହିବାକୁ ନିର୍ଦ୍ଦେଶ। ଏହାପରେ ଆଇସିଆଇସିଆଇ ଶ୍ରୀଆ ଟକିଜ ଛକ ଶାଖା ଏବଂ କଟକ ରୋଡ ଶାଖାରୁ 15 ପଜିଟିଭ ବାହାରିବା ପରେ ଦୁଇଟି ଯାକ ଶାଖାକୁ ବନ୍ଦ କରିଦିଆଯାଇଛି। ସେପଟେ ପ୍ରବାସୀ ଓଡ଼ିଆଙ୍କ ସେବାରେ ଲାଗିଥିବା ଆରଟିଓ କର୍ମଚାରୀ ମଧ୍ୟ କରୋନା କବଳିତ ହୋଇଛନ୍ତି। ଆରଟିଓ 1ର 4 କର୍ମଚାରୀ ଆକ୍ରାନ୍ତ ହେବା ପରେ ପୁରା ଅଫିସକୁ ସିଲ୍ କରିଦିଆଯାଇଛି। ଆକ୍ରାନ୍ତ 4 କର୍ମଚାରୀଙ୍କ ସହ ମିଶି ଆରଟିଓ 2ର କିଛି କର୍ମଚାରୀ ଖୋର୍ଦ୍ଧାରେ ପ୍ରବାସୀ ଓଡ଼ିଆଙ୍କ ସେବାରେ ନିୟୋଜିତ ଥିଲେ। ତେଣୁ ଆରଟିଓ 2 ଅଫିସକୁ ମଧ୍ୟ ସୋମବାର ପର୍ଯ୍ୟନ୍ତ ସିଲ୍ କରାଯାଇଛି। ସେହିଭଳି ବେକାବୁ କରୋନା ପାଇଁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ରାଜଭବନକୁ ସର୍ବସାଧାରଣଙ୍କ ପ୍ରବେଶ ଉପରେ କଟକଣା ଲଗାଯାଇଛି। ଆବଶ୍ୟକ ସ୍ଥଳେ ଫୋନ୍ କିମ୍ବା ଇମେଲ୍ ଜରିଆରେ ଯୋଗାଯୋଗ କରିବାକୁ କୁହାଯାଇଛି। ବୁଧବାର ଭୁବନେଶ୍ୱରରୁ ବାହାରିଛନ୍ତି 46 ଆକ୍ରାନ୍ତ। ସେ ଭିତରୁ 24 ଜଣ ଲୋକାଲ କେସ୍ ଆଉ 22 ଜଣ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ରାଜ୍ୟରେ ଆଉ 6 ଜଣଙ୍କ ଜୀବନ ନେଲା କିଲର ଭାଇରସ। ଏଥିସହ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 48କୁ ବୃଦ୍ଧି ପାଇଛି। ଗଞ୍ଜାମରେ ଆଜି 3 ଜଣଙ୍କର କରୋନାରେ ମୃତ୍ୟୁ ହୋଇଥିବା ବେଳେ ଖୋର୍ଦ୍ଧା, କେନ୍ଦ୍ରାପଡ଼ା ଏବଂ ରାୟଗଡ଼ାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏଥିସହ ଗଞ୍ଜାମରେ କରୋନା ମୃତ୍ୟୁ ସଂଖ୍ୟା 27ରେ ପହଞ୍ଚିଥିବା ବେଳେ ଖୋର୍ଦ୍ଧାରେ 8 ଜଣଙ୍କ ଜୀବନ ନେଇସାରିଲାଣି କରୋନା। ସେପରି ଆଜି ଗୋଟିଏ ଦିନରେ 26 ଜିଲ୍ଲାରୁ 527 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 338 ଏବଂ ସ୍ଥାନୀୟ ଅଞ୍ଚଳରୁ 189 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 10,624କୁ ବୃଦ୍ଧି ପାଇଛି। ଗଞ୍ଜାମରୁ ସର୍ବାଧିକ 215 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରରୁ 46 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 24ଟି ଲୋକାଲ କେସ୍ ଅଛି। ସେହିପରି ଆଜି ଆଉ 303 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଜୁଲାଇରେ ଜଟିଳ ହେଉଛି କୋଭିଡ ସ୍ଥିତି। ରାଜ୍ୟରେ ପ୍ରତିଦିନ ପ୍ରାୟ 500 ପଜିଟିଭ୍। ତେଣୁ ଜୁଲାଇକୁ ନେଇ ଯେଉଁ ଆଶଙ୍କା କରାଯାଉଥିଲା ତାହା ସତ ହେବାରେ ଲାଗିଛି। ଏବେ ଲୋକ ପ୍ରତିନିଧିମାନେ ବି କରୋନା ପଜିଟିଭ୍ ବାହାରୁଛନ୍ତି। ତେଣୁ ବିଧାୟକଙ୍କ ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ପାଇଁ ଦାବି କରିଛି କଂଗ୍ରେସ। ହେଲେ ବିଜେଡି ଏବଂ ବିଜେପି କହିଛନ୍ତି ସରକାରଙ୍କ ଗାଇଡଲାଇନ୍ ସମସ୍ତଙ୍କ ପାଇଁ ସମାନ। ରାଜ୍ୟରେ କରୋନାର ହାଇ ଜମ୍ପ, ଗୋଟିଏ ପରେ ଗୋଟିଏ ରେକର୍ଡ ଭାଙ୍ଗୁଛି ଜୁଲାଇ। ଆଜି 527 ସଂକ୍ରମିତ ହୋଇଥିବା ବେଳେ 6 ଜଣଙ୍କର ଜୀବନ ଯାଇଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,624 ହୋଇଥିବା ବେଳେ ଜୁଲାଇ ପ୍ରଥମ 8 ଦିନରେ 3559 ପଜିଟିଭ୍। ହେଲେ ଚିନ୍ତାଜନକ କଥା ହେଲା, ଜୁଲାଇରେ ସ୍ଥାନୀୟ ଆକ୍ରାନ୍ତଙ୍କ ସଂଖ୍ୟା ଅହେତୁକ ଭାବେ ବଢ଼ି 1011ରେ ପହଞ୍ଚି ସାରିଛି। ସେହିପରି ମୋଟ 48 ମଧ୍ୟରୁ କେବଳ ଜୁଲାଇରେ 24 ଜଣଙ୍କର ପ୍ରାଣ ଯାଇଛି। ବର୍ତ୍ତମାନ 20ଟି ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 100 ଅତିକ୍ରମ କରିଥିବା ବେଳେ ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁରରେ ଆକ୍ରାନ୍ତଙ୍କ ସଂଖ୍ୟା ମୋଟ ଆକ୍ରାନ୍ତଙ୍କ ସଂଖ୍ୟାର ପ୍ରାୟ ଅଧା। ହେଲେ କରୋନାକୁ ପ୍ରତିହତ କରିବାକୁ ଏବେ ଆଣ୍ଟିଜେନ୍ ଟେଷ୍ଟ ପାଇଁ ଗଞ୍ଜାମ, ଖୋର୍ଦ୍ଧା ଏବଂ କଟକକୁ ଫୋକସରେ ରଖାଯାଇଥିବା ବେଳେ ଆରଟିପିସିଆର ଟେଷ୍ଟ ବି ବଢ଼ିଛି।
ଆଉ କିଛି ଆଉ ଟେଷ୍ଟ କିଟ୍ ବି ମଗାଯାଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖରୁ। ତେଣୁ ସେଇଟା ହେଲେ ଯେଉଁ test kit, antigen based test kit ଆଉ ସିରୋ ସର୍ଭେଲାନ୍ସ ଏବଂ RT-PCR kit ଯେଉଁ ମିଶିକି ଯେଉଁ ଯେତିକି ଆମର ଟେଷ୍ଟିଂ ହେବା କଥା, I am sure ସେ ଟେଷ୍ଟିଂ ଗୁଡ଼ା ଡେଫିନେଟଲି ଆ ପାଇଁ ଆମକୁ ଫଳପ୍ରଦ ଦେବ।
ସେପଟେ ଜନପ୍ରତିନିଧିମାନେ ସଂକ୍ରମିତ ହେବା ଚିନ୍ତା ବଢ଼ାଇଛି। ନୀଳଗିରି ବିଧାୟକ ସୁକାନ୍ତ ନାୟକ ଏବଂ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା କରୋନା ପଜିଟିଭ। ଲୋକପ୍ରତିନିଧିମାନେ ଅନେକ ଲୋକଙ୍କ ସଂସ୍ପର୍ଶରେ ଆସୁଥିବାରୁ ସେମାନଙ୍କ କଣ୍ଟାକ୍ଟ ଟ୍ରେସିଂ ବର୍ତ୍ତମାନ ବଡ଼ ଆହ୍ୱାନ। ସେପଟେ ଏମଏଲଏ ମାନେ ପଜିଟିଭ ହେବା ପରେ ସ୍ୱତନ୍ତ୍ର ଗାଇଡଲାଇନ ଅଣାଯିବା ସହ ଅନ୍ୟ କୋଭିଡ ଯୋଦ୍ଧାଙ୍କ ଭଳି ବିଧାୟକଙ୍କୁ ମଧ୍ୟ ସମାନ ସୁବିଧା ଦେବାକୁ ଦାବି କରିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ହେଲେ ବିଜେପି ଏବଂ ବିଜେଡି କହିଛନ୍ତି, ସରକାରଙ୍କ ଗାଇଡଲାଇନ ସମସ୍ତଙ୍କ ପାଇଁ ସମାନ, ଲୋକପ୍ରତିନିଧି ଭାବେ ମଧ୍ୟ ଏହାକୁ ସମସ୍ତେ ପାଳନ କରିବା ଉଚିତ।
ନିଜେ ସଚେତନ ରୁହ, ସେବା କର, କିଛି ଆପତ୍ତି ନାହିଁ, ଆମେ ବି କରୁଛୁ, କିନ୍ତୁ ନିଜ ଜୀବନ ବଞ୍ଚେଇକିରି କର। ଯଦି ହେଇଯାଇଛି ନୀଳଗିରି ଭଲ ଭାବେ ଟ୍ରିଟମେଣ୍ଟ ହୁଅ, ନହେଲେ ସମସ୍ତଙ୍କ ପାଇଁ ଗୋଟିଏ ଗାଇଡ଼ଲାଇନ୍। ବିଧାୟକ ଯଦି ଆଫେକ୍ଟେଡ୍, ଯଦି ବିୟୋଗ ହେଇଗଲା, ଯେମିତି ଅନ୍ୟମାନେ ପାଇବେ ତାଙ୍କୁ ଦେବା ଦରକାର।
ଭିଡ଼ ଭାଡ଼ ନ ହଉ, ଭାରତବର୍ଷ ପ୍ରଧାନମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅନୁରୋଧ କରି ଆସୁଛନ୍ତି। ଆମେ ତେଣୁ ସେ କଥାଟାକୁ ମାନିବା, ସଂକ୍ରମିତ ହେବା ନାହିଁ, ସଂକ୍ରମଣ କରିବା ନାହିଁ।
ଏଇ ଯେଉଁ ନିର୍ଦ୍ଦେଶନାମାଟି ଦେଇଛନ୍ତି, କ'ଣ କହିଛନ୍ତି? 5 ଜଣରୁ ଅଧିକ ରହିବେ ନାହିଁ। ସାମାଜିକ ଦୂରତ୍ୱ କେତେ ହେଲା? 6 ଫୁଟ। ତାକୁ ଇଏ କରିବେ। ସରକାର କହିଛନ୍ତି 5 ଜଣ ନା ନାହିଁ? ସରକାର ତ କହିଛନ୍ତି 5 ଜଣ, ତାକୁ ମାନିବା ଦରକାର।
ତାକୁ ମାନିବା ଦରକାର।
ରାଜ୍ୟରେ ଆଣ୍ଟିଜେନ୍ ଏବଂ RT-PCR test ସହ ନମୁନା ପରୀକ୍ଷାକୁ ବ୍ୟାପକ କରାଯାଉଛି। ହେଲେ ସମସ୍ତଙ୍କ ଚିନ୍ତା ବଢ଼ାଇଛି ଲୋକାଲ କେସ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ। ରାଜ୍ୟ ରାଜକୋଷ ଉପରେ କରୋନା ମାଡ଼, ଖର୍ଚ୍ଚକାଟ ନୀତିରେ ପ୍ରଭାବିତ ହୋଇପାରନ୍ତି ସରକାରୀ କର୍ମଚାରୀ, ଲୋକାଭିମୁଖୀ ଯୋଜନା ହୋଇପାରେ ପ୍ରଭାବିତ। ସେପଟେ ଅର୍ଥମନ୍ତ୍ରୀ କହିଛନ୍ତି, ସ୍ଥିତି ନ ସୁଧୁରିବା ଯାଏ ଖର୍ଚ୍ଚକାଟ ନୀତି ବଳବତ୍ତର ରହିବ।
ରାଜ୍ୟରେ କରୋନା ଆଣିଛି ଦୁଃସ୍ଥିତି, ସୃଷ୍ଟି ହୋଇଛି ଆର୍ଥିକ ସଙ୍କଟ। ଅର୍ଥ ବିଭାଗର ଚିଠିରୁ ଏହା ଜଳ ଜଳ ଦିଶୁଛି। ବିଗତ 4 ମାସରେ ଆଶାତୀତ ଭାବେ ହ୍ରାସ ପାଇଛି ରାଜସ୍ୱ ସଂଗ୍ରହ। ଆଗାମୀ ଦିନରେ ନିଅଣ୍ଟିଆ ସ୍ଥିତି ସୃଷ୍ଟି ହେବାର ଆଶଙ୍କା। ପୂର୍ବରୁ ପ୍ରତି ମାସରେ 3500 କୋଟି ଟଙ୍କାର ନିଜସ୍ୱ ରାଜସ୍ୱ ସଂଗ୍ରହ ହେଉଥିଲା। ଗତ ଏପ୍ରିଲରୁ ଜୁନ୍ ଯାଏଁ 3 ମାସ ଭିତରେ 5000 କୋଟିରୁ ଅଧିକ ରାଜସ୍ୱ ସଂଗ୍ରହ କମିଥିବା ଜଣାପଡ଼ିଛି। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଛନ୍ତି, କୋଭିଡ ପରିସ୍ଥିତିକୁ ଦେଖି ଖର୍ଚ୍ଚକାଟ ପାଇଁ ନିଆଯାଇଛି ନିଷ୍ପତ୍ତି। ସେପଟେ ନୂଆ ନିଯୁକ୍ତି ବନ୍ଦ ପ୍ରସଙ୍ଗରେ ଅର୍ଥ ବିଭାଗ ରଖିଛି ସ୍ପଷ୍ଟୀକରଣ। ଆଗାମୀ 2 ବର୍ଷ ଯାଏଁ ସ୍ୱାସ୍ଥ୍ୟ ବିଭାଗ ଛଡ଼ା କୌଣସି ସରକାରୀ ବିଭାଗରେ ନୂଆ ନିଯୁକ୍ତି ହେବ ନାହିଁ, ଅର୍ଥାତ୍ କୌଣସି ନୂଆ ପଦବୀ ସୃଷ୍ଟି କରାଯିବ ନାହିଁ। କିନ୍ତୁ ପୂର୍ବରୁ ଚାଲୁ ରହିଥିବା ପଦବୀ କ୍ଷେତ୍ରରେ ନିଯୁକ୍ତି ପୂର୍ବଭଳି ଜାରି ରହିବ। ଖାଲି ଥିବା ସରକାରୀ ପଦବୀ ପାଇଁ ନିଯୁକ୍ତି ପ୍ରକ୍ରିୟା ଚାଲିବ।
ଯେତେବେଳେ କୋଭିଡ-19 ସଂଶୋଧନ ହେବ, ସିଚୁଏସନ୍ ସୁଧାର ହେବ, ପୁଣି further order, till further order austerity measure ଦିଆହେଇଛି ଏବଂ ମେଜର୍ସରେ ଦିଆହେଇଛି ଯେ 2 ବର୍ଷ ଟେନ୍ୟୁରରେ କେହି ନୂଆ ଗାଡ଼ି କିଣିପାରିବେ ନାହିଁ, ବିଦେଶ ଯାତ୍ରା କରିପାରିବେ ନାହିଁ।
ଅର୍ଥନୀତି ବିଶେଷଜ୍ଞଙ୍କ ମତରେ ଅବକାରୀ, ଖଣି, ଜିଏସଟିରୁ ରାଜ୍ୟକୁ ଅଧିକ ରାଜସ୍ୱ ଆସିଥାଏ। କରୋନା ଯୋଗୁଁ ଏସବୁ କ୍ଷେତ୍ର ବାଧାପ୍ରାପ୍ତ ହୋଇଛି। ଦରମା, ଭତ୍ତା, ପେନ୍ସନ ଭଳି ପ୍ରଶାସନିକ ଖର୍ଚ୍ଚ ବାବଦରେ ସରକାରଙ୍କୁ ମାସିକ ପ୍ରାୟ 3000 କୋଟିର ବୋଝ ଉଠାଇବାକୁ ପଡ଼ିଥାଏ। ଖର୍ଚ୍ଚ କାଟ ନ କଲେ ସରକାର ଏସବୁ ଅର୍ଥ ଭରଣା କରିପାରିବେ ନାହିଁ। ତା ଛଡ଼ା ଲୋକାଭିମୁଖୀ ଯୋଜନା ଉପରେ ପ୍ରଭାବ ପଡ଼ିବାର ଆଶଙ୍କା ରହିଛି। ଆଗକୁ ସରକାରୀ କର୍ମଚାରୀଙ୍କ ଉପରେ କରୋନା ମାଡ଼ର ଆଶଙ୍କା ରହିଛି। ସେମାନଙ୍କୁ ଦରମା ଦେବା ପାଇଁ ନିଅଣ୍ଟିଆ ସ୍ଥିତି ଉପୁଜିପାରେ। ଏଭଳି ଆର୍ଥିକ ସଙ୍କଟରୁ ବର୍ତ୍ତିବା ପାଇଁ ସରକାରଙ୍କ ପାଖରେ ଏକମାତ୍ର ରାସ୍ତା ହେଲା ଋଣ କରିବା ଓ ଖଣି କ୍ଷେତ୍ରରେ ରାଜସ୍ୱ ବଢ଼ାଇବା।
ଏହି ପରିସ୍ଥିତିରେ ସରକାରଙ୍କ ପାଖରେ ଅପସନ୍ ବହୁତ କମ୍ ଅଛି। ଯେଉଁ ପ୍ରକାର କଟକଣା ଆଣିଛନ୍ତି, ସେଥିରୁ ଯାହା ଜଣାପଡ଼ୁଛି ଯେ ଆଗାମୀ ଦିନମାନଙ୍କରେ ମଧ୍ୟ ରେଭିନ୍ୟୁ ସର୍ଟଫଲ୍ ରହିବ, କୋଭିଡ-19 ପାଇଁ ଖର୍ଚ୍ଚ ମଧ୍ୟ ବଢ଼ିବ।
ଏଇ ବର୍ଷ ରାଜ୍ୟ ସରକାର ପାଇବେ ଯେଉଁଟା ଆଡ଼ିସନାଲ୍ ଯେଉଁଟା ପାଇବେ, ସୋ ସିଏ ଗୋଟେ ତାଙ୍କ ପାଇଁ, ରାଜ୍ୟ ସରକାରଙ୍କ ପାଇଁ ଗୋଟେ ଆଶ୍ୱସ୍ତିର ଖବର। ଅତ ନହେଲେ ବାକି ସବୁ କ୍ଷେତ୍ରରେ ରାଜସ୍ୱ ହ୍ରାସ ଘଟୁଛି, ଏଭଳିକି ଏକ୍ସାଇଜ୍ ଡ୍ୟୁଟିରେ ବି ରାଜସ୍ୱ ଘଟୁଛି, ହ୍ରାସ ଘଟୁଛି ରାଜ୍ୟ ସରକାର।
ସରକାରଙ୍କ ଖର୍ଚ୍ଚକାଟ ନୀତି ଭିତରେ ନୂଆ ପ୍ରକଳ୍ପ ପାଇଁ ଟେଣ୍ଡର, ନୂଆ ଅଫିସ, ଗେଷ୍ଟ ହାଉସ୍ ଓ କର୍ମଚାରୀ ବାସଭବନ ନିର୍ମାଣ ଉପରେ ଲଗାଯାଇଛି ରୋକ। ଏଥିସହ ସରକାରୀ ଅଧିକାରୀଙ୍କ ଗାଡ଼ି କିଣା, ବିମାନ ଓ ଟ୍ରେନ୍ ଯାତ୍ରା, ଏଲ୍ଟିସି ସୁବିଧା, ସରକାରୀ କାର୍ଯ୍ୟ ଓ ହୋଟେଲରେ ବୈଠକ ଆଦି ଉପରେ କଟକଣା ଲଗାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ, ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ସ୍ୱର୍ଗଦ୍ୱାରରେ ଶବଦାହ ପାଇଁ ଲାଗିଲା କଟକଣା। ପୁରୀ ଜିଲ୍ଲା ଛଡ଼ା ବାହାର ଜିଲ୍ଲାର ଶବ ଦାହ ହୋଇପାରିବନି। ପ୍ରଶାସନର ଏହି ନିଷ୍ପତ୍ତିକୁ ସାଧାରଣ ଲୋକେ ସ୍ୱାଗତ କରିଥିଲେ ମଧ୍ୟ ଶବଦାହକମାନଙ୍କୁ ଘାରିଛି ପେଟପାଟଣା ଚିନ୍ତା।
ପୁରୀ ସ୍ୱର୍ଗଦ୍ୱାରରେ ଶବଦାହ ପାଇଁ କଟକଣା। ବାହାର ଜିଲ୍ଲାର ଶବଦାହ ଉପରେ ରୋକ। ମହୋଦଧିରେ ଅସ୍ଥି ବିସର୍ଜନ ମଧ୍ୟ ବନ୍ଦ। ପେଟପାଟଣାକୁ ନେଇ ଚିନ୍ତାରେ ଶବଦାହକାରୀ। ସ୍ୱର୍ଗଦ୍ୱାରରେ ସଂକ୍ରମଣ ଭୟ, ତେଣୁ ଶବ ସଂସ୍କାର ପରମ୍ପରାରେ ପ୍ରଶାସନ ଲଗାଇଲା ପ୍ରତିବନ୍ଧକ। ଏଣିକି ସ୍ୱର୍ଗଦ୍ୱାରରେ ପୁରୀ ଜିଲ୍ଲା ଛଡ଼ା ବାହାର ଜିଲ୍ଲାରୁ କୌଣସି ଶବଦାହ ହୋଇପାରିବ ନାହିଁ। ଏନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି ଜିଲ୍ଲାପାଳ। ଖାଲି ଶବଦାହ ନୁହେଁ, ମହୋଦଧିରେ ଅସ୍ଥି ବିସର୍ଜନ ଓ ଶ୍ୱେତଗଙ୍ଗାରେ ଶୁଦ୍ଧିକ୍ରିୟା ଓ ସ୍ନାନ ମଧ୍ୟ ବାରଣ କରାଯାଇଛି। ଜୁନ୍ ମାସରେ ସ୍ୱର୍ଗଦ୍ୱାରରେ 900 ଶବଦାହ ହୋଇଥିବା ବେଳେ ସେ ଭିତରୁ କେବଳ ପୁରୀ ଜିଲ୍ଲାର 200 ଶବ ଥିବା ଜଣାପଡ଼ିଛି। ଜୁଲାଇରେ ଏପର୍ଯ୍ୟନ୍ତ ଦୈନିକ 35ରୁ 40ଟି ଶବଦାହ କରାଯାଉଥିଲା, ଯାହା ଭିତରେ ପୁରୀ ଜିଲ୍ଲାର 10ରୁ 12ଟି ଶବ ରହିଥିଲା। ଗତ ସପ୍ତାହକ ଭିତରେ ଛତିଶଗଡ଼ ଓ ମେଦିନପୁରରୁ ମଧ୍ୟ ଶବ ଆସି ସ୍ୱର୍ଗଦ୍ୱାରରେ ଦାହ କରାଯାଇଛି।
ପୁରା କ୍ରସ୍ ଇନଫେକ୍ସନର ପ୍ରୋବାବିଲିଟି ରହୁଛି, ପସିବିଲିଟି ରହୁଛି। ଏଇସବୁ ଦେଖିକରି ଆମକୁ ଏକ କଠୋର ନିଷ୍ପତ୍ତି ନେବାକୁ ପଡ଼ୁଛି। ଆସନ୍ତାକାଲିରୁ ସ୍ୱର୍ଗଦ୍ୱାରରେ ପୁରୀ ଜିଲ୍ଲା ବାହାରର କୋଇ ବି କେସ୍କୁ ଅନୁମତି ଦିଆଯିବ ନାହିଁ କିଛି ଦିନ ପାଇଁ।
ହଁ, ଶ୍ୱେତଗଙ୍ଗା ପାଇଁ ଶ୍ୱେତଗଙ୍ଗା ମଧ୍ୟ କେତେ ଜଣ କହିଲେ ଯେ ବାହାର ଜିଲ୍ଲାରୁ ଆସିକରି ଲୋକମାନେ ପୁରୀରେ ଶୁଦ୍ଧକ୍ରିୟା ଏଠି କରୁଛନ୍ତି, ଯଦିଓ ତାଙ୍କ ଗାଁରେ ଶବଦାହ କରୁଛନ୍ତି, କିନ୍ତୁ ଏଠି ଆସିକି ଶ୍ୱେତଗଙ୍ଗାରେ ତାଙ୍କର ଦଶାହ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ସେଇ ଜାଗାରେ ସେଇଟାକୁ ବନ୍ଦ କରିବା ପାଇଁ ମଧ୍ୟ ଗୋଟେ ପ୍ରସ୍ତାବ ଆସିଛି।
କଟକଣା ପରେ ସ୍ୱର୍ଗଦ୍ୱାରରେ ଶବଦାହ ସଂଖ୍ୟା କମିଯିବ। ପେଟପାଟଣାକୁ ନେଇ ଚିନ୍ତାରେ 50ରୁ ଅଧିକ ଶବଦାହକାରୀ। ସେପଟେ ପ୍ରଶାସନର କଟକଣାକୁ ଲୋକେ ସ୍ୱାଗତ କରିବା ସହ ବିନା କୋଭିଡ ଟେଷ୍ଟରେ ସ୍ୱର୍ଗଦ୍ୱାରକୁ ପ୍ରବେଶ ପାଇଁ ଅନୁମତି ଦିଆନଯାଉ ବୋଲି ଦାବି କରିଛନ୍ତି।
ବର୍ତ୍ତମାନ ବାହାର ଜିଲ୍ଲାରୁ ବର୍ତ୍ତମାନ ସକାଳୁ 10, 8, 7, 8ଟି ଏଇ ପର୍ଯ୍ୟନ୍ତ ସମୟ ହେଇଯିବା କଥା ଆଜ୍ଞା। ବର୍ତ୍ତମାନ ନାହାନ୍ତି। ନିଶ୍ଚିନ୍ତ ଆଜ୍ଞା ହଇରାଣ। ଏଇଠୁ ନେଇକିରି ସେ ଜୀବିକା ନିର୍ବାହ କରୁଥିଲେ, ପରିବାର ପ୍ରତିପୋଷଣ କରୁଥିଲେ।
ଏଇନା ବର୍ତ୍ତମାନ ସ୍ୱର୍ଗଦ୍ୱାରକୁ ଆଉ ଶବ ଆସିବ ନାହିଁ। ଆସି ଆସି ଲୋକାଲ ଶବ ଆସିବ, ଯୋଡ଼େ ତିନିଟା ଖଣ୍ଡେ ଆସିବ। ଆଉ ଯେଉଁ ଶବ ଆସିବ, ଆଉ ବର୍ତ୍ତମାନ ଆମେ ତ ଆଉ ସଂସ୍କାର କରିପାରିବୁନୁ। ବର୍ତ୍ତମାନ ଆମେ ଚଳିବୁ କେମିତି? ଆମର ସୁବିଧା ସରକାର କଲେ ନାହିଁ ତ, ଏଇ ତ ବନ୍ଦ କରିଦେଲେ ଠିକ୍ ହେଲା, ସେ ଲକଡାଉନ୍ କରିଦେଲେ ଭଲ ହେଲା, କିନ୍ତୁ ଆମେ ଚଳିବୁ କେମିତି?
ସେମାନେ ଯେ ଆଟଲିଷ୍ଟ ଡେଡ୍ ବଡିକୁ ନିଜ ନିଜ ଗାଁ, ନିଜ ନିଜ ଇଏ ଭିତରେ ଯାଇ ଯେମିତି ସଂସ୍କାର କରାଯାଉ। ସମସ୍ତଙ୍କୁ ଅନୁରୋଧ କରିବି, ସେମାନେ ନିଜ ନିଜ ଗାଁରେ ହିଁ ଯାଇ ଶବ ସଂସ୍କାର କରନ୍ତୁ, ଏଠିକି ଆସିବାର କିଛି ପ୍ରୟୋଜନ ନାହିଁ।
ହିନ୍ଦୁ ପରମ୍ପରା ଅନୁଯାୟୀ ଲୋକଙ୍କ ଭିତରେ ଯେଉଁ ବିଶ୍ୱାସ ରହିଛି ତାହା ହେଲା ସ୍ୱର୍ଗଦ୍ୱାରରେ ଶବଦାହ କଲେ ସ୍ୱର୍ଗପ୍ରାପ୍ତି ହୋଇଥାଏ। ତେଣୁ ସ୍ୱର୍ଗଦ୍ୱାରରେ କଟକଣା ଲଗାଇବା ନିଷ୍ପତ୍ତି ପ୍ରଶାସନ ପାଇଁ ଏତେ ସହଜ ନଥିଲା, କିନ୍ତୁ ଜୀବନ ସୁରକ୍ଷା ପାଇଁ ଏହା ଜରୁରୀ ଥିଲା ବୋଲି କହିଛନ୍ତି ଜିଲ୍ଲାପାଳ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କମିଲା ସିବିଏସ୍ଇ ସିଲାବସ୍। ନବମରୁ ଦ୍ୱାଦଶ 30% ସିଲାବସ୍ କମିବା ପରେ ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ। କମାଯାଇଥିବା ପାଠ କେବଳ ବୋର୍ଡ ପରୀକ୍ଷାରେ ଆସିବ ନାହିଁ ନା ଜାତୀୟ ସ୍ତରର ପ୍ରବେଶିକା ପରୀକ୍ଷାରୁ ବି ବାଦ୍ ପଡ଼ିବ, ତାକୁ ନେଇ ଚିନ୍ତାରେ ଉଭୟ ଅଭିଭାବକ ଓ ଛାତ୍ରଛାତ୍ରୀ। ପଦକ୍ଷେପ ସ୍ୱାଗତଯୋଗ୍ୟ, କିନ୍ତୁ ଆଗୁଆ ହୋଇଥିଲେ ଭଲ ହୋଇଥାନ୍ତା ବୋଲି କହିଛନ୍ତି ଶିକ୍ଷକ ଓ ଅଭିଭାବକ। କରୋନା ପାଇଁ ସବୁ ଠପ୍, ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା। 3 ମାସ ହେବ ସ୍କୁଲ କଲେଜ ସମ୍ପୂର୍ଣ୍ଣ ବନ୍ଦ। ଛାତ୍ରଛାତ୍ରୀଙ୍କ ପାଇଁ ଏବେ ଅନଲାଇନ୍ ପାଠପଢ଼ା ଏକମାତ୍ର ଭରସା। ପରିସ୍ଥିତିକୁ ଦେଖି 2020-21 ଶିକ୍ଷାବର୍ଷର ପାଠ୍ୟଖସଡ଼ାକୁ 30% କମାଇଛନ୍ତି କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରଣାଳୟ। ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପ୍ରତ୍ୟେକ ବିଷୟରୁ କମିଛି ପାଠ୍ୟକ୍ରମ। ଅନଲାଇନରେ ପିଲାଙ୍କୁ ଯେଉଁସବୁ ବିଷୟ ପଢ଼ା ସରିଛି, ସେହିସବୁ ବିଷୟଗୁଡ଼ିକୁ କମାଇ ଦିଆଯାଇଛି, ଯାହାକୁ ସ୍ୱାଗତ କରିଛନ୍ତି ଅଭିଭାବକ ଓ ଶିକ୍ଷାବିତ୍। ତେବେ ନିଷ୍ପତ୍ତି ନେବାରେ ବିଳମ୍ବ ହୋଇଗଲା ବୋଲି ଶିକ୍ଷକ କହିଛନ୍ତି।
ଏଇ ଯେଉଁ 30% କଟ୍ ହେଲା, ଏଇଟା ସେମାନଙ୍କୁ ଟିକେ ହାଲକା କରିବ। ଆଉ ବୋର୍ଡ଼ ଏକ୍ଜାମ୍ରେ, ଆନୁଆଲ୍ ଏକ୍ଜାମ୍ରେ ଯେତେବେଳେ ହୋଲ୍ ସିଲାବସ୍ ଆସୁଛି, ସେତେବେଳେ ଯେଉଁ ପିଲାଙ୍କୁ ଯେଉଁ ପୋର୍ସନ୍ ଯେଉଁ ବଢ଼ିଯାଉଛି, ତ ସେଇଟା ଟିକେ ଟିକେ କମିଯିବ। ତ ସେଇଟା ଟିକେ ଗୋଟେ ଭଲ ଜିନିଷ କଲେ CBSE। କିନ୍ତୁ ଏଇଟା ଯଦି ଆଉ ଟିକେ ଆଗରୁ ହେଇଥାନ୍ତା, ତାହେଲେ ଆଉ ଭଲ ହୁଅନ୍ତା।
ସିଲାବସ୍ କମିବାକୁ ନେଇ ଛାତ୍ରଛାତ୍ରୀ ଯେତିକି ଖୁସି, ସେତିକି ଚିନ୍ତିତ ମଧ୍ୟ। ନୂଆ ଗାଇଡଲାଇନରେ ଏକଥା ସ୍ପଷ୍ଟ କରାଯାଇଛି ଯେ ସିଲାବସ୍ ବାହାର ପାଠ ଶିକ୍ଷକମାନେ ପଢ଼ାଇ ପାରିବେ, କିନ୍ତୁ ପରୀକ୍ଷାରେ ତାହା ଆସିବ ନାହିଁ। ହେଲେ ଦ୍ୱାଦଶ ଶ୍ରେଣୀର ପିଲାମାନେ ଜେଇଇ ମେନ୍ ଏବଂ ନିଟ୍ ପାଇଁ କିଭଳି ପ୍ରସ୍ତୁତ ହେବେ, ସେ ନେଇ ଦ୍ୱନ୍ଦ୍ୱରେ। ପ୍ରବେଶିକା ପରୀକ୍ଷାରେ ନୂଆ ସିଲାବସ୍ ଅନୁଯାୟୀ ପ୍ରଶ୍ନ ଆସିବ ନା ପୂର୍ବ ଭଳି ରହିବ, ତାହା ସିବିଏସ୍ଇ ସ୍ପଷ୍ଟ କରୁ ବୋଲି ଅଭିଭାବକ ଦାବି କରିଛନ୍ତି।
ଏଇଟା ବହୁତ ଡେରି ହେଲା ସିବିଏସ୍ଇ ବାହାର କରିବାଟା, କାରଣ ଆମର ମାର୍ଚ୍ଚରୁ ଲକଡାଉନ୍ ହେଲାଣି, ଏପ୍ରିଲ ଏଣ୍ଡ ସୁଦ୍ଧା ଆଟଲିଷ୍ଟ ଜଣେଇ ଦେବାର ଥିଲା। ସବୁ କ୍ଲାସ୍ର ପିଲାମାନଙ୍କର ବର୍ତ୍ତମାନ କମ୍ପ୍ଲେନ୍, ଯେଉଁ ଯେଉଁ ଚାପ୍ଟର୍ସ ପଢ଼ା ସରିଛି ସେଗୁଡ଼ାକ କୋର୍ସରେ ନାହିଁ। ସେମାନଙ୍କୁ ଟିଚର୍ସମାନଙ୍କୁ ବି ସେଇଟା ହଇରାଣ ହେଲା, ସେମାନେ ରିପିଟେଡ଼ଲି ପଢ଼େଇଲେ, ପୁଣି ଆଉ ଥରେ ଅଲଗା ଚାପ୍ଟର ପଢ଼େଇବେ। ତ ଏଇଟା ଦରକାର ଯଦିଓ ଥିଲା, କିନ୍ତୁ ବହୁତ ଆଗରୁ ଆସିବାର ଥିଲା। ସିବିଏସ୍ଇ ଏଇଟା ବହୁତ ଲେଟ୍ କଲା।
ଏବେ ଯେଉଁ ସିଲାବସ୍ ରିଡ୍ୟୁସ୍ କଥା ଆସିଲା, ସେଇଥିରେ ମାନେ କନଫ୍ୟୁଜନ୍ ବହୁତ ରହୁଛି, କାହିଁକିନା ସେମାନେ ତ ଏକରେ କହୁଛନ୍ତି କି ଚାପ୍ଟର୍ସ ପଢ଼ାଯିବ, ବଟ୍ ତାପରେ ଏକ୍ଜାମ୍ରେ ପଡ଼ିବନି। ଆଉ ତାପରେ ଧର ଆମେ ହ୍ୟୁମାନିଟିଜ୍ ପଢ଼ୁଛି ମୁଁ, ତ ଆମ ପାଇଁ ସେଇଟା ଫ୍ୟୁଚର୍ରେ ବହୁତ ପ୍ରୋବ୍ଲେମେଟିକ୍ କରିବ ସିଲାବସ୍ କମେଇବାଟା, ଯେଉଁ ମେନ୍ ମେନ୍ କନସେପ୍ଟ ସବୁ କେତେଟା ରହିଯାଇଛି, ତ ସେଇଟା ସେଥିପାଇଁ କେମିତି କ୍ଲିୟର୍ ହେବ, ତ ସେଇଟା ଟିକେ କନଫ୍ୟୁଜନ୍ କ୍ରିଏଟ୍ କରୁଛି।
Federalism, secularism, citizenship, demonetisation, GST ଭଳି ବିଷୟ ଏକାଦଶ ଓ ଦ୍ୱାଦଶରୁ ବାଦ୍ ଦିଆଯାଇଥିବା ବେଳେ ସୋସିଆଲ ସାଇନ୍ସର ଅଧିକାଂଶ ବିଷୟ ଦଶମ ଶ୍ରେଣୀ ପାଠ୍ୟକ୍ରମରୁ ବାଦ୍ ଦିଆଯାଇଛି। କରୋନା ଯୋଗୁଁ ସାରା ଦେଶରେ ପ୍ରାୟ 25 କୋଟି ଛାତ୍ରଛାତ୍ରୀ ପ୍ରଭାବିତ ହେଉଥିବାରୁ ଏଭଳି ବଡ଼ ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ। ସମୟ ସରିଛି, ଆମର ଓଡ଼ିଶାକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।